ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଆଜି ମନ ଭିତରେ ଏକ ସ୍ୱତନ୍ତ୍ର ଜିଜ୍ଞାସା। ଜୀବନରେ ନିହାତି ଭାବରେ ଆମେ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଟଙ୍କା ଗୁଡ଼ିକ ପାଖରେ ରଖିପାରନ୍ତି ନାହିଁ। ଅନେକ ଉପାୟ ମଧ୍ୟ ଆପଣାନ୍ତି, କିନ୍ତୁ ଟଙ୍କା ଜମା ସଞ୍ଚୟ ହେଇପାରେ ନାହିଁ। ତେଣୁ ଆଜି ଜୀବନ ଜିଜ୍ଞାସାରେ ଏଇ ଜିଜ୍ଞାସା ଉପରୁ ପରଦା ହଟେଇବା ପାଇଁ, ଏହାର ସୁନ୍ଦର ସମାଧାନ ଦେବା ପାଇଁ ପୁଣି ଥରେ ହସ ହସ ମୁହଁରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମହୋଦୟା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଅନେକ ଥର ଆପଣ ଆମକୁ କହିଛନ୍ତି ଟଙ୍କା କେମିତି ଆମେ ରୋଜଗାର କରିପାରିବା, ଆୟ କେମିତି ବଢ଼େଇ ପାରିବା, କିନ୍ତୁ ସେଇ ରୋଜଗାର କରିଥିବା ଟଙ୍କାକୁ ସଞ୍ଚୟ କିଭଳି ଭାବରେ କରିପାରିବା ସେଇଟାର ସମାଧାନ ଦିଅନ୍ତୁ।
ବହୁତ ଗୁଡ଼ାଏ ସମାଧାନ ଦେବି। ଫାର୍ଷ୍ଟ ସମାଧାନ ହେଲା ଆପଣଙ୍କର ଘର, ଆପଣ ଯେଉଁ ଘରେ ରହୁଛନ୍ତି ନା, ସେ ଘରର ଚାରୋଟି କୋଣ ଅଛି: ନୈଋତ୍ୟ, ବାୟୁ, ଅଗ୍ନି ଏବଂ ଜଳ। ଜଳ ଜାଗାରେ ଯଦି ଆପଣ ରଖିବେ, ଉତ୍ତର ପୂର୍ବ କୋଣରେ ଜଳରେ ଭାସିଗଲା ଭଳି ଟଙ୍କା ରହିବ। ଅଗ୍ନି ହେଉଛି ଦକ୍ଷିଣ ପୂର୍ବ କୋଣରେ ଟଙ୍କା ରଖିଲେ ଅଗ୍ନିରେ ଜଳିଯିବା ସହିତ ଟଙ୍କା ସମାନ, ମାନେ ଖର୍ଚ୍ଚଟା ଏଇଭଳି ଭାବରେ ହେବ ଯେମିତି ଅଗ୍ନିରେ ଜଳିଯିବା ସହିତ ହେବ। ଉତ୍ତର ପଶ୍ଚିମ କୋଣରେ ଯଦି ଆପଣ ଟଙ୍କା ରଖୁଛନ୍ତି, ତେବେ ଏହା ପବନରେ ବାୟୁ ତତ୍ତ୍ୱ ଉଡ଼ିଗଲା ଭଳି ହେବ। କିନ୍ତୁ ଦକ୍ଷିଣ ପଶ୍ଚିମର ଯେଉଁ କୋଣ ରହିଲା, ଏହା ହେଉଛି ପୃଥ୍ୱୀ ତତ୍ତ୍ୱ, ସ୍ଥିର ଲଗ୍ନ। ଆପଣଙ୍କର ଟଙ୍କା, ଆପଣଙ୍କର ଚେକବୁକ୍, ପାସବୁକ୍, କ୍ୟାସ୍, ସୁନା, ଅଳଙ୍କାର ସବୁ ଦକ୍ଷିଣ ପଶ୍ଚିମ କୋଣରେ ରଖିବେ, ହେଲା ଫାର୍ଷ୍ଟ କଥା। ଏବଂ ଯେତେବେଳେ ଆପଣ ଟଙ୍କା ରଖିବେ, ଆପଣଙ୍କର ଫେସ୍ଟା ସବୁବେଳେ ପଶ୍ଚିମ ଦିଗକୁ ହେବ, ଆପଣ ବାହାର କରିବେ, ନହେଲେ ଟଙ୍କା ବାହାର କରିବେ, ନହେଲେ ଆପଣଙ୍କର ଫେସ୍ଟା ଦକ୍ଷିଣ ଦିଗକୁ ହେବ, ନହେଲେ ପଶ୍ଚିମ ଦିଗକୁ ହେବ, ଆପଣ ଟଙ୍କା ବାହାର କରିବେ। ଏଇଟା ହେଲା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ବହୁତ ବଢ଼େଇବାକୁ ଚାହୁଁଛନ୍ତି, ଯେବେ ଗୁରୁ ପୁଷ୍ୟା ଯୋଗ ଆସିବ, ଗୁରୁବାର ହୋଇଥିବ, ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଥିବେ, ଗୁରୁ ପୁଷ୍ୟା ଯୋଗ ହୋଇଥିବ, ଆପଣ ସେଇଦିନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ଆପଣଙ୍କର FD କରିବେ, ଆପଣ SIP କରିବେ, ଯାହା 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 ମାନେ XYZ ଯାହା ବି ଅଛି ଆପଣ କରିବେ, କିନ୍ତୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଭୁଲିବେନି। ଆପଣ ନୋ ଡାଉଟ୍ 101% ରେଜଲ୍ଟ ପାଇବେ। ଯଦି ଆପଣ ଗୁରୁ ପୁଷ୍ୟାରେ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କର ସେଇ ଆକାଉଣ୍ଟ ଟଙ୍କା କେବେ ବି କୁଆଡ଼େ ନଷ୍ଟ ହେବନି, ଆଉ ସେ ଟଙ୍କା ବହୁତ ବହୁତ ଗୁଣରେ ସେଟା ବଢ଼ିବ। ଏଇଟା ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆପଣ ଯେଉଁଠି ଟଙ୍କା ରଖୁଛନ୍ତି, ଆପଣଙ୍କର ଯେଉଁ ପର୍ସ ବ୍ୟାଗ୍ରେ ଟଙ୍କା ରଖୁଛନ୍ତି, ଆପଣ ଅନ୍ୟର ଭିଜିଟିଂ କାର୍ଡ଼ କଦାପି ଆପଣଙ୍କର ସେଇ ଭିତରେ ରଖିବେ ନାହିଁ। ବହୁତ ଗୁଡ଼ାଏ ଇଲେକ୍ଟ୍ରିକ୍ ବିଲ୍, ଜଳର ବିଲ୍, ସପିଂ କରିଥିବେ ତା ବିଲ୍, ସେଗୁଡ଼ାକ ସବୁ ଆପଣଙ୍କର ବ୍ୟାଗ୍ ଭିତରେ ରଖିବେନି। ଏବଂ ବ୍ୟାଗ୍ ଯେଉଁ ରଖୁଛନ୍ତି ନା, ତା ଭିତରେ ଆପଣ ଭିତରଟା ସବୁବେଳେ ୟେଲୋ କଲର୍ ବା ରେଡ଼୍ କଲର୍ ଥିବା ଦରକାର, ବ୍ଲାକ୍ କଲର୍ରେ ଟଙ୍କା ରଖିବେ ନାହିଁ। ମା ଲକ୍ଷ୍ମୀକୁ ମାନେ ଧଳା କଲର୍ ପସନ୍ଦ, ଅଫ୍ ହ୍ୱାଇଟ୍, ଆଉ ଗୋଟେ ହେଉଛି ୟେଲୋ, ରେଡ଼୍ ଥାର୍ଡ଼କୁ ଆମେ ଆସିବା, କିନ୍ତୁ ବ୍ଲାକ୍ କଲର୍ରେ ଆପଣ କଦାପି ରଖିବେ ନାହିଁ, ଏହା ରହିବ ନାହିଁ, ଆପଣଙ୍କର ଖର୍ଚ୍ଚ ବହୁତ ହେଇଯିବ। ଏବଂ ଏହା ଭିତରେ ଆପଣ ଗୋଟେ ଗୁଆ ରଖିବେ, ଖଣ୍ଡ ହଳଦୀ ଗୋଟେ ରଖିବେ, ଗୋମତୀ ଚକ୍ରଟେ ରଖିବେ, ତା ଭିତରେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଏହାକୁ ଆପଣ ରଖିବେ। ଆମେ ଘରେ ଆଉ କ୍ୟାସ୍ ରଖୁନାହାନ୍ତି, କିନ୍ତୁ ଆମର ଘରେ କ୍ୟାସ୍ ରଖିବା ବହୁତ ଜରୁରୀ। ଗୋଟେ ମାନେ ଲକର୍ ରହିବା ଦରକାର। କିଛି ନାହିଁ, ଆପଣ 3000, 2000, 1000, 500 ଟଙ୍କା ତ ରଖନ୍ତୁ, ମାନେ କିଛି ଗୋଟେ ଘରେ ରହିବା ଜରୁରୀ। ସେଇ ଭିତରେ କ'ଣ କରିବେ, ଆପଣ ଗୋଟେ ହ୍ୱାଇଟ୍ର ବ୍ୟାଗ୍ ରଖିବେ, ତା ଭିତରେ ଯେମିତି କହିଲି ଖଣ୍ଡ ହଳଦୀ, ଗୋମତୀ ଚକ୍ର ଏବଂ କଉଡ଼ି ରଖିବେ, 500, 200 କିଛି କ୍ୟାସ୍ ରହିବା ଜରୁରୀ ଘରେ, ଆପଣ ତାକୁ ରଖିବେ। ଆପଣଙ୍କର ମୋବାଇଲକୁ ସବୁବେଳେ କ'ଣ ଜଣେ ଜଣେ ମୋବାଇଲଟାକୁ ଗୋଟେ ଗୋଟେ ପୋଜିସନରେ ରଖିଦେଇଥାନ୍ତି। ବାୟୁ କୋଣରେ ଆପଣଙ୍କର ମୋବାଇଲକୁ ଆପଣ ମ୍ୟାକ୍ସିମମ୍ ଟାଇମ୍ ରଖିଲେ ପଇସା ଆପଣଙ୍କର ଖାଲି ଉଡ଼ିବ। ଆପଣଙ୍କର ଐଶାନ୍ୟ କୋଣରେ ରଖିଲେ ଜଳରେ ଭାସିବ ଆପଣଙ୍କର ଟଙ୍କା। ଆପଣ ଅଗ୍ନି କୋଣରେ ଆପଣଙ୍କର ମୋବାଇଲକୁ ମ୍ୟାକ୍ସିମମ୍ ଟାଇମ୍ ରଖୁଛନ୍ତି, ମାନେ ଏଇଟା ଅଗ୍ନିରେ ଯିବ, ଇଏ ଜଳରେ ଭାସିବ, ସିଏ ବାୟୁରେ ଉଡ଼ିବ। କିନ୍ତୁ ଚେଷ୍ଟା କରିବେ ସାଉଥ୍ ୱେଷ୍ଟରେ ଆପଣଙ୍କର ମୋବାଇଲ ରଖିବା ପାଇଁ। ବେଳେବେଳେ ଆମର ହ୍ୟାକ୍ ହେଇଯାଏ, ମୋବାଇଲ ହ୍ୟାକ୍ ହେଇଯାଏ, ବେଳେବେଳେ ଗୋଟେ ହଠାତ୍ ସଡନଲି ଗୋଟେ ଆସିଯିବ ଟଙ୍କା 50,000 ଲକ୍ଷେ ଖର୍ଚ୍ଚ, ହଠାତ୍ ଗୋଟେ ଜିନିଷ ଭାଙ୍ଗିଗଲା। ତ ଏସବୁ ଜିନିଷରେ ଆପଣଙ୍କର ମୋବାଇଲକୁ ମଧ୍ୟ ଟିକେ ଧ୍ୟାନ ରଖିବେ। ଏବଂ ଏହା ସହିତ ଆପଣଙ୍କୁ ଆଉ ଏକ ସୁନ୍ଦର କଥା କହୁଛି, ଏକ ଡାଲଚିନି ଖଣ୍ଡ ଆଣିବେ, ଆପଣଙ୍କର ଡାଲଚିନି ଖଣ୍ଡରେ ମହୁ ଲଗେଇଦେବେ, ହଳଦୀ ଲଗେଇଦେବେ। ଏଇଟା ଅଛି ଡାଲଚିନି ଖଣ୍ଡ, ଏଥିରେ ପୁରା ମହୁ ଲଗେଇଦେବେ, ତାପରେ ଆପଣ ହଳଦୀ ଲଗେଇଦେବେ, ତାପରେ ଏଥିରେ ଅତର ଲଗେଇଦେବେ, ଏଥିରେ ଗୋଟେ ଗୁଜୁରାତି ରଖିବେ ଏବଂ ଗୋଟେ କଉଡ଼ି ରଖିବେ, ହଳଦିଆ କଉଡ଼ି ରଖିବେ। ଆପଣଙ୍କର ସବୁଠୁ କରେନ୍ସି କେଉଁଟା? ହାଇଏଷ୍ଟ କରେନ୍ସି ହେଉଛି 500 ରୁପିଜ୍। ହଁ, ସେଇ 500କୁ ଆପଣ କ'ଣ କରିବେ, ନହେଲେ 200।
ଆପଣଙ୍କ ଇଚ୍ଛା, କିନ୍ତୁ ହାଇଏଷ୍ଟ କରେନ୍ସିକୁ ଦେବା ବହୁତ ଜରୁରୀ। ତ ଆପଣ 500କୁ ତା ଭିତରେ ଏମିତି ତାକୁ ଫୋଲ୍ଡ କରିକି ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ଆମେ ଯେଉଁ ହାତରେ ଯେଉଁ ଧାଗା ବାନ୍ଧୁଛନ୍ତି, ସେ ଧାଗାକୁ ସେ ମାନେ ନୋଟ୍ ଉପରେ ଆପଣ ବାନ୍ଧିବେ। ବାନ୍ଧି ସାରିଲା ପରେ ଏହାକୁ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ଧୂପ ଦୀପ ଦେଇ ପୂଜା କରିବେ। ଶ୍ରୀ ସୂକ୍ତ ଲଗାତାର 3 ଥର ପାଠ କରିବେ। ପାଠ କରିସାରିଲା ପରେ ଏହାକୁ ଆପଣଙ୍କର ଯେଉଁ ସାଉଥ ୱେଷ୍ଟରେ ଯେଉଁ ଟଙ୍କା ରଖିଛନ୍ତି, ସେଇଠି ଏଟାକୁ ରଖିଦେବେ। ଏତିକି କରନ୍ତୁ ତ ଦେଖିବେ ଆପଣଙ୍କର ମାନେ କେମିତି ମଲ୍ଟିପ୍ଲାଏ ହେବ ଆପଣଙ୍କର ଟଙ୍କା।
କଷ୍ଟ ଉପାର୍ଜିତ ଧନକୁ ଏତେ ସୁନ୍ଦର ଉପାୟ ମାଧ୍ୟମରେ ସଞ୍ଚୟ କରିବାର ବିଧି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନଙ୍କର କଷ୍ଟ ଉପାର୍ଜିତ ଧନକୁ ମଧ୍ୟ ଏବେ ଆପଣମାନେ ଖୁବ୍ ସୁନ୍ଦର ମାଧ୍ୟମରେ ସଞ୍ଚୟ କରିକି ରଖିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ କିଛି ସୁନ୍ଦର ଜିଜ୍ଞାସା ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।